Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମେ ଜୁନିୟର ଟିଚର ସ୍କିମାଟିକ୍ ପ୍ରୋସେସ୍ର ବିଷୟରେ ଆଲୋଚନା କରିବା। ତା ସହିତ ଆମେ ଦେଖିବା କ'ଣ ନା ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବିଷୟରେ, ଯେଉଁଟାକି ସେ କ'ଣ କରିଛି ନା ୱେଟିଂ ଲିଷ୍ଟ କାଢ଼ିକି କିଛିଟା ପିଲାଙ୍କୁ ପୁଣି ସ୍କ୍ରିନିଂ କରିଛି, ଯେଉଁଟାକି ଆମେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନେଇଛି, ସେଟାକୁ ଆମେ ଦେଖିବା। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ JTS ଆଉ ଆପଣଙ୍କର SSB TGT ଆଉ LTR, ଆପଣଙ୍କର ଯାହା ବି ଆଗକୁ ଅପକମିଂ ଏକ୍ଜାମିନେସନ୍ ଅଛି, ତ ଆପଣମାନେ ଏଠୁ ଇନଫର୍ମେସନ୍ ପାଇପାରିବେ। ତେଣୁ ଫାର୍ଷ୍ଟ କଥା ଦେଖନ୍ତୁ, କିଛି RTI ଉପରେ ଆମେ ଆଲୋଚନା କରିବା। ତ ସେଇଠୁ ଆମେ କେମିତି PO ଉପରେ, POର ଆମର ଜିନିଷଟା ବାହାରୁଛି, ସେଇଟା ଆମେ ଦେଖିବା। ତ ଫାର୍ଷ୍ଟ କଥା ଦେଖନ୍ତୁ କି ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍, ଯେଉଁଟାକି RTI ଜଣେ ମାଗିଥିଲେ। RTI ଅନୁସାରେ ସେ ତାକୁ କ'ଣ RTI ଆସିଛି ଆପଣ ଦେଖନ୍ତୁ। ତ ଫାର୍ଷ୍ଟ ଅଛି କ'ଣ କି number of NIOS student in the draft merit list. ତାହେଲେ କ'ଣ ଅଛି? No provision of the submission of the document, candidate applying online, ତାହେଲେ it is not possible to know about the NIOS student. ତାହେଲେ ଡାଇରେକ୍ଟ ଓସେପା ମନା କଲା, ଆମେ ଦେଇପାରିବୁ ନାହିଁ। ଓକେ, ତାପରେ number of student name in the both category. ମାନେ ଏତେ ଲମ୍ବା ସେଣ୍ଟେନ୍ସ ଲେଖିଛନ୍ତି ଯେ ଯେଉଁଟାକି ଶେଷରେ କ'ଣ କହିଛି ଯେ ଆମେ ଏଥିରେ କିଛି ଇନଫର୍ମେସନ୍ ଦେଇପାରିବୁ ନାହିଁ। ତାପରେ ଦେଖନ୍ତୁ, ଏଠି ଅଛି କ'ଣ? Provide the raw score and the normalize score. ତାହେଲେ ପ୍ରୋଭାଇଡ଼ ଦ ର ଆଉ ନର୍ମାଲାଇଜେସନ୍ ସ୍କୋର୍, ଯେଉଁଟା ପିଲାମାନଙ୍କ ମଧ୍ୟରେ ଡାଉଟ୍ ଥିଲା କ'ଣ କି ର ମାର୍କ ଆମର ହେଇନି, ତା ସହିତ ନର୍ମାଲାଇଜେସନ୍ ମାର୍କଟା ଆମକୁ ପ୍ରୋଭାଇଡ଼ କରିନାହାନ୍ତି। ସେଥିପାଇଁ ସେ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଅନୁସାରେ ଓସେପାକୁ ମାଗିଥିଲେ। As the recruitment process is still going on, ତେଣୁ ଯେହେତୁ ରିକ୍ରୁଟମେଣ୍ଟ ପ୍ରୋସେସଟା ଚାଲୁ ରହିଛି, ତାହେଲେ not available in the office. ତାହେଲେ କିଛି ଜିନିଷ ଆମ ଅଫିସରେ ଆଭେଲେବୁଲ୍ ନାହିଁ। Provide the detailed about the normalization process. ତାପରେ ପିଟିସନର ପୁଣି କ୍ୱେଶ୍ଚନ୍ କରିଥିଲେ କି ଆପଣ ନର୍ମାଲାଇଜେସନ୍ ପ୍ରୋସେସଟାକୁ ଆଉ ଥରେ ଟିକେ ଆମକୁ ଜଣାନ୍ତୁ। As the recruitment process is still going, the information is asked for not available in the office. Direct କହୁଛନ୍ତି ଯେ ଅଫିସରେ ଆଭେଲେବୁଲ୍ ନାହିଁ। ତାହେଲେ ଆଜ୍ଞା କେଉଁଠି ଆଭେଲେବୁଲ୍ ଥିବ ଏଇ ଜିନିଷଟା? ମୁଁ ଆପଣଙ୍କୁ ବି କ୍ୱେଶ୍ଚନ୍ କରୁଛି ଏଇ ଜିନିଷଟାକୁ। ତ provide the cut off score of the draft merit list. ତାହେଲେ ଡ୍ରାଫ୍ଟ ମେରିଟ୍ ଲିଷ୍ଟର କଟ୍ ଅଫ୍ ସ୍କୋରଟାକୁ ଆପଣ ପ୍ରୋଭାଇଡ଼ କରନ୍ତୁ। ବାସ୍, there is no provision of the cut off mark in the government resolution number ଦେଇଦେଲେ, hence the such information not available in the office. ତାହେଲେ ଯାହା ବି ସେ କ୍ୱେଶ୍ଚନ୍ କରିଛନ୍ତି, ଓସେପା ଡାଇରେକ୍ଟ କହୁଛି କି not available in the office. ତାହେଲେ କ'ଣ ପାଇଁ ଯଦି ଆପଣଙ୍କର ଅଫିସରେ କ'ଣ କିଛି ଜିନିଷ ଆଭେଲେବୁଲ୍ ନଥିବ? ଯଦି ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟଟା ଏତେ ସୁନ୍ଦର ଜିନିଷଟା, ଯାହାଦ୍ୱାରା କି ବ୍ୟକ୍ତି ଗୋଟେ ତା'ର ଫଣ୍ଡାମେଣ୍ଟାଲ୍ ରାଇଟ୍ସଟାକୁ ପାଇପାରୁଛି କି ସବୁ ଜିନିଷ ଜାଣିପାରୁଛି, ଆପଣ ଡାଇରେକ୍ଟ ତାକୁ କହୁଛନ୍ତି କି not available, ଏଇଟା କେମିତି ସମ୍ଭବ? 15/2/2024ର ମେସେଜ୍ ଏଟା। ତ ଏଇଟା ଆପଣଙ୍କର ଦେଖନ୍ତୁ, ଏଇଟା ଡାଇରେକ୍ଟଲି ଭାଓଲେସନ୍ ହେଉଛି, ଆପଣଙ୍କର FR fundamental ରାଇଟ୍ସର ଭାଓଲେସନ୍ ହେଉଛି। ତ ସେଇ ଜିନିଷଟା ହେଇସାରିଲା ପରେ ପୁଣି ଆଜି ଆପଣଙ୍କର ଆସିଛି କ'ଣ କି ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି ଆପଣଙ୍କର କ'ଣ ଗୋଟେ ନୋଟିସ୍ ଆସିଛି 17 ଫେବୃଆରୀ 2024ର। କ'ଣ ଦେଖନ୍ତୁ, publication of the provisional screening list additional. ଦେଖନ୍ତୁ ଏଠି ଆଡ଼ିସନାଲ୍। ତାହେଲେ ଏଠି ମୁଁ ଆପଣଙ୍କୁ କାହିଁକି ଦେଖେଇଲି? କାରଣ ଆପଣଙ୍କର ଯେହେତୁ ହାଇକୋର୍ଟର କେସ୍ ଚାଲିଛି ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ର, ତେଣୁ ଯଦି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ପ୍ରୋସେସ୍ ଯେଉଁ 20,000 ଫିଲ୍ଅପ୍ ପାଇଁ ଗଭର୍ଣ୍ଣମେଣ୍ଟକୁ ହାଇକୋର୍ଟ ଯଦି ଆପଣଙ୍କ ଇନଷ୍ଟ୍ରକ୍ସନ୍ ଦେବ, ତାହେଲେ ସିଏ କ'ଣ କରିବେ? ସେଇ ଅନୁସାରେ ଯେଉଁ ଆଡ଼ିସନାଲ୍ ପୋଷ୍ଟ ଯେଉଁ ରହିଥିଲା, ଯେଉଁଟା ଗଭର୍ଣ୍ଣମେଣ୍ଟରେ ଥିଲା କି ୱେଟିଂ ଲିଷ୍ଟ ଆସିପାରିବ ନାହିଁ, ତ ଆଡ଼ିସନାଲ୍ ଅନୁସାରେ ସିଏ କ'ଣ କରିବ? ପୁଣି ପିଲାଙ୍କୁ ନେବାକୁ ଆରମ୍ଭ କରିବ for DV for the CRE 2023। In the continuation of the result published annexure 1, the commission notice ଦେଇଥିଲା, ଏତିକି ନମ୍ବର ଦେଇଥିଲା, OSSC 20/12/2023ରେ ଯେଉଁ ବାହାରିଥିଲା ଆଣ୍ଡ ଏତିକିରେ ଆପଣଙ୍କର ପରୀକ୍ଷା ହେଇଥିଲା। The following candidate are provisionally screened for the document verification in the following district. ତାହେଲେ ପୁଣି କ'ଣ ହେଲା? ଏଟା ହେଇସାରିଲା ପରେ ପୁଣି ଆହୁରି ପିଲାଙ୍କୁ କ'ଣ କଲା ନା ସ୍କ୍ରିନିଂ କଲା, ମାନେ ପୋଷ୍ଟଟାକୁ ଫିଲ୍ଅପ୍ ପାଇଁ ଏଟା କଲା, ଯେଉଁଟାକି ଲାଷ୍ଟ ଯେହେତୁ ଏଟା ଆପଣଙ୍କର POଟା ଚାଲିଥିଲା ହାଇକୋର୍ଟରେ, ମେ ବି ଆପଣଙ୍କର POରେ ଆପଣଙ୍କର ଇନଷ୍ଟ୍ରକ୍ସନ୍ ଥିବ କି ଆପଣ ଫିଲ୍ଅପ୍ କରାନ୍ତୁ। ସେଥିପାଇଁ ଅନୁଗୁଳରେ ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା ପିଲାଙ୍କୁ ନେଇଛି ଅନୁଗୁଳରେ ଆପଣଙ୍କର। ଭଦ୍ରକରେ ଦେଖନ୍ତୁ, ଗୋଟେ ପିଲା ପୁଣି ଯାଇଛି। କଳାହାଣ୍ଡିରେ ଦେଖନ୍ତୁ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ରୋଲ୍ ନମ୍ବରଟା ଏଠି ଛଅଟା। କନ୍ଧମାଳରେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, ତେଣୁ 12ଟା। କେନ୍ଦ୍ରାପଡ଼ାରେ ଦେବି ଦେଖନ୍ତୁ, ଏକ, ଦୁଇ, ତିନି, ଚାରି, ଚାରିଟା ପିଲା। ତା ସହିତ କୋରାପୁଟରେ ହେଲା ଦୁଇଟା ପିଲା। ତାହେଲେ ଦେଖନ୍ତୁ, ଏଠି ଆମର ଗୋଟେ ଇଣ୍ଡିକେସନ୍ ଆସୁଛି ଆଜି କି ଯେଉଁ ଜିନିଷଟା ଆପଣଙ୍କର ହେଇଥିଲା, ଯେଉଁ ଜିନିଷଟା ଆପଣଙ୍କର କି ମାନେ ଆପଣଙ୍କର ଜୁନିୟର ଟିଚରରେ କ'ଣ ହେବ ବା ଜୁନିୟର ଟିଚର 20,000 ପୋଷ୍ଟଟା ଫିଲ୍ଅପ୍ ହେବ କି। ଦେଖନ୍ତୁ, ଏଠି ଗୋଟେ କ୍ଲିୟର କଟ୍ ଆପଣଙ୍କର OSSC ତରଫରୁ, OSSSC ତରଫରୁ ଏଇ ଜିନିଷଟା ଆସିସାରିଛି କ'ଣ କି ଯେଉଁଟାକି ହାଇକୋର୍ଟ ଇନଷ୍ଟ୍ରକ୍ସନ୍ କରିଥିଲା କି ଫିଲ୍ଅପ୍ ପାଇଁ। ତେଣୁ ସେଥିପାଇଁ ସେମାନେ ଯେଉଁ ନେକ୍ସଟ ଯେଉଁ ଫେଜ୍, ନେକ୍ସଟ ଯେଉଁ ପିଲା ରହିଯାଇଥିଲେ, ସେମାନଙ୍କୁ କ'ଣ କରିଛି ନା ତା ତଳେ ତଳେ ଯେଉଁମାନେ ଥିଲେ ସେମାନଙ୍କୁ DV ପାଇଁ ଡାକିଛି। ଦେଖନ୍ତୁ, verification of the original document, validation of the biodata as biodata for afford the candidate shall have be continue to 20ରୁ 20/2/2024 at 10 AM in the office of the collector and the district magistrate concerned. ତାହେଲେ କେଉଁଠି ଏଟା ଭେରିଫିକେସନ୍ ହେବ ନା କନସର୍ନ ଡିଷ୍ଟ୍ରିକ୍ଟର କଲେକ୍ଟର ଅଫିସ୍ ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଫିସରେ। They are requested to attend the document verification process before the district level board for the scheduled venue given the intimation letter already given their register email ID. ତାହେଲେ ଏମାନଙ୍କୁ ମେଲ୍କୁ ଅଲରେଡ଼ି ପଠାଇ ଦିଆଯାଇଛି। ତା ସହିତ all the candidate are mandatorily request to exercise the choice of the post, ମାନେ ଯେଉଁ ଯେଉଁ ଚଏସ୍ ଥିଲା ସେଟା post, in order to preference the online for the choice G ମାନେ GA and PO, Panchayat Executive Officer, for eligibility available ଏତିକି। ତାପରେ if the candidate is fail to attend the DV process, he or his candidate shall be rejected. ଯଦି କିଏ ଫେଲୁଅର୍ ହେଲା ଆସିବା ପାଇଁ, ତାହେଲେ ଆପଣ କ୍ୟାଣ୍ଡିଡେଟ୍ଟା ରିଜେକ୍ଟେଡ୍ ହେଇଯିବ। It is also made clear that candidature of the candidate is purely provisional. ତାହେଲେ ଏଠି ବି ସେମାନେ କ୍ୟାନସଲ୍ ହେଇପାରନ୍ତି। ତାପରେ the candidate is advised to visit the website. ତାଙ୍କୁ ପଚାରିଛନ୍ତି କ'ଣ ନା OSSSC ୱେବସାଇଟ୍କୁ ଆପଣ କ'ଣ କରନ୍ତୁ ନା ଭିଜିଟ୍ କରନ୍ତୁ, ଯାହାଦ୍ୱାରା କି ନେକ୍ସଟ ଯଦି ବି କିଛି ଆପଣଙ୍କର ଇନଫର୍ମେସନ୍ ରହିବ, ଆପଣମାନେ ପାଇପାରିବେ। ତାହେଲେ ଏଠୁ ଗୋଟେ ଆମେ ଜିନିଷ କ'ଣ ପାଇଲେ କି ଯଦି ଆପଣଙ୍କର ହାଇକୋର୍ଟ ଇନଷ୍ଟ୍ରକ୍ଟ ଦେଲା କାହାକୁ ନା ଓସେପାକୁ କି ଆପଣ 20,000 ପୋଷ୍ଟଟା ବାହାର କରନ୍ତୁ, ତାହେଲେ ଦେଖନ୍ତୁ ଡାଇରେକ୍ଟଲି ଆମକୁ ମୁଁ ଆପଣଙ୍କୁ ଏମିତି କହିଦେଉଛି, ଡିଷ୍ଟ୍ରିକ୍ଟ ୱାଇଜ୍ ପୁଣି ଆଉଥରେ ବାହାରି ପଡ଼ିବ ଆପଣଙ୍କ ନାଁ ଗୁଡ଼ାକ। ତାହେଲେ କେଉଁଠି ନା କେଉଁଠି ଗୋଟେ ଇଣ୍ଡିକେସନ୍ ଆସୁଛି କି 20,000 ପୋଷ୍ଟଟା ଫିଲ୍ଅପ୍ ହେବ କି? ତାହେଲେ 20,000 ପୋଷ୍ଟଟା ଫିଲ୍ଅପ୍ ହେବ କି? ଯଦି ଆପଣ 20,000 ପୋଷ୍ଟ ଫିଲ୍ଅପ୍ ହେଲା, ତାହେଲେ ଏଇଭଳି ଭାବରେ ଆପଣଙ୍କର ରୋଲ୍ ନମ୍ବରଟା ପଳେଇ ଆସିବ। ରୋଲ୍ ନମ୍ବର ପଳେଇ ଆସିଲା ପରେ ଆପଣ କ'ଣ କରିବେ? ସେଇ ରୋଲ୍ ନମ୍ବର ଅନୁସାରେ ଆପଣ ଯେଉଁ ଯେଉଁ ଡେଟ୍ରେ ଆପଣଙ୍କର ଭେରିଫିକେସନ୍ ଥିବ, ତ ଆପଣଙ୍କ ସେଇ କନସର୍ନ ଅଥରିଟିକୁ ଆପଣ ଯିବେ ବା ଯାଇ ସେ ଭେନ୍ୟୁରେ ପହଞ୍ଚି ଆପଣଙ୍କ ଡିଭିଟାକୁ ପ୍ରଡ୍ୟୁସ୍ କରିବେ। ପ୍ରଡ୍ୟୁସ୍ କରିସାରିଲା ପରେ ପୁଣି ଆପଣଙ୍କର କ'ଣ ହେବ ନା ଫାଇନାଲରେ ଗୋଟେ ଆଉ ଥରେ ମାଷ୍ଟର ଲିଷ୍ଟ ଆସିବ, ଯେଉଁଥିରେ କି 20,000 ପୋଷ୍ଟ ପୁରା ଫିଲ୍ଅପ୍ ରହିବ। ତାହେଲେ ଆମର ଆଜି ଗୋଟେ ଦେଖିଲେ ପିଓରେ ଯଦି ଏମିତି ପ୍ରୋସେସ୍ ହେଉଛି, କେଉଁଠି ନା କେଉଁଠି ଜୁନିୟର ଟିଚର ସ୍କିମାଟିକ୍ରେ ବି ହେବ, ତ ଆପଣ ସେଥିପାଇଁ ରେଡ଼ି ରୁହନ୍ତୁ ବାସ୍। ଆଉ ଗୋଟେ କଥା, ଯେଉଁଟାକି ଜୁନିୟର ଟିଚର ସ୍କିମାଟିକ୍ ପ୍ରୋସେସ୍ର ଆରଟିଆଇର ଯେଉଁ ରିପ୍ଲାଇଟା ଗୋଟେ ହାସ୍ୟାସ୍ପଦ କହିବାକୁ ଗଲେ ଚଳେ, କାରଣ ଯେଉଁ ପିଲା ପାଇଥିଲେ ସବୁ ଜିନିଷରେ ସେ ଖାଲି ଗୋଟିଏ କହିଛନ୍ତି କମନ୍ ଥିଲା, ଯେଉଁଟାକି ନୋ। କାରଣ ଗୋଟିଏ ଜିନିଷ କମନ୍ ଥିଲା ଯେଉଁଟାକି ନୋ, ଆଉ ସବୁ ଜିନିଷ ଅନକମନ୍ ଥିଲା, କିନ୍ତୁ ଗୋଟିଏ ଜିନିଷ କମନ୍ ଥିଲା ଯେଉଁଟାକି ନୋ, କି ଆମେ ଦେଇପାରିବୁ ନାହିଁ, ଡାଟା ନାହିଁ। ତାହେଲେ ଏଇଟା ଗୋଟେ ଜିନିଷଟା ଗଭର୍ଣ୍ଣମେଣ୍ଟ ବି ଭାବିବା ଦରକାର ଯେ ରାଇଟ୍ ଟୁ ଇନଫର୍ମେସନ୍କୁ ଏମିତି ମାନେ ସିଧା ସିଧା ଯେମିତି ଉଡ଼େଇ ଦେବାଟା ସେଇଟା ଠିକ୍ କଥା ନୁହଁ। ତା ସହିତ ଜୁନିୟର, ତା ସହିତ OSSSରେ ଆପଣ ଦେଖିଲେ କି କେମିତି କ'ଣ ଆପଣଙ୍କର ଆଡ଼ିସନାଲ୍ ୱେଟିଂ ଲିଷ୍ଟ ଆସିଛି। ତା ସହିତ ଦେଖନ୍ତୁ, ସେଇଭଳି ଯଦି ଆପଣଙ୍କର ଜୁନିୟର ଟିଚର ଆସିଲା, ତାହେଲେ ଜୁନିୟର ଟିଚର 20,000 ପୋଷ୍ଟ ପାଇଁ ହାଇକୋର୍ଟ ସାଙ୍ଗେ ସାଙ୍ଗେ ଆପଣଙ୍କୁ 20,000 ପାଇଁ କରିବେ। ତା ସହିତ ଗୋଟେ ବଡ଼ କଥା ମୁଁ କହୁଛି କ'ଣ କି ନରେନ୍ଦ୍ର ମୋଦି ଘୋଷଣା କଲେ OPS। ତାହେଲେ ଦେଖନ୍ତୁ, OPS ଯେଉଁ ଓଲ୍ଡ ପେନସନ୍ ସ୍କିମ୍ ଯେଉଁଟା ହେଉଥିଲା, ଓଲ୍ଡ ପେନସନ୍ ସ୍କିମ୍ ଯେଉଁଟା ହେଇଥିଲା, ତାହେଲେ ଓଲ୍ଡ ପେନସନ୍ ସବୁ କର୍ମଚାରୀ ଖୁବ୍ ଶୀଘ୍ର ମିଳିବ ପୁରୁଣା ପେନସନ୍। ତାହେଲେ ପୁରୁଣା ପେନସନ୍ ମିଳିଲେ ଯଦି ଗୋଟେ ଲୋକ 1 ଲାଖରେ ପେନସନ୍ରେ ରିଟାୟାର୍ଡ଼ ହେଇଥିବ, ମାନେ ଚାକିରିରେ, ତାହେଲେ ସେ ଯେତେବେଳେ ଚାକିରି କରିବ, ସେ 50,000ରେ ସେ କ'ଣ କରିବ ନା OPS ପାଇବ। ତାହେଲେ ଦେଖନ୍ତୁ, ଯଦି ଏଇଟା ହେଇପାରୁଛି ତାହେଲେ ବହୁତ ଭଲ କଥା। ତାହେଲେ ତା ସହିତ ଆପଣ କ'ଣ ଯେଉଁମାନେ ବି JTS ପାଇବେ, ଯେଉଁମାନେ ବି ଏଇଖିଣା ହାଇସ୍କୁଲରେ ପାଇଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ କଥା ହେବ। କାହିଁକି ଯେବେ ବି ଆପଣ ରିଟାୟାର୍ଡ଼ ପାଇବେ, ତେଣୁ ଏବେ NPS system ଚାଲୁଥିଲା, ନ୍ୟୁ ପେନସନ୍ ସ୍କିମ୍ ଅନୁସାରେ ଚାଲୁଥିଲା, ଯେଉଁଥିରେ କି ଆପଣଙ୍କର କେତେ ସାଲେରୀ ମିଳିବ, କ'ଣ ମିଳିବ, ପେନସନ୍ ମିଳିବ, କିଛି ସ୍ଥିର ନଥିଲା। ତେଣୁ ଏଥିରେ ହେଲା ହେବ କ'ଣ, ଯଦି ଗୋଟେ ଜୁନିୟର ଟିଚର ଲୋକ 70,000 କି 80,000ରେ ରିଟାୟାର୍ଡ଼ ହେଉଛି, ଯେତେବେଳେ ସେ ପେନସନ୍ ପାଇବ 35,000 ସେ ଆରାମସେ ପାଇଯିବ। ଓକେ, ତାପରେ DA ଫିଏ ତାପରେ ବଢ଼ିବ ଯଦି, ତାର ସେଟା ଅଲଗା କଥା। ଠିକ୍ ଅଛି, ତେଣୁ ଆଜିକାର ଇନଫର୍ମେସନ୍ ଏତିକି ଥିଲା। ତେଣୁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ନୋଟିଫିକେସନ୍ ଆପଣ ବାହାର ପାଇପାରିବେ। ଆଉ ଯେଉଁମାନେ SSB TGT ଆଉ LTR ପାଇଁ ପଢ଼ିବା ପାଇଁ ଚାହୁଁଛନ୍ତି, ଆମ ଭିଡ଼ିଓ ସେକ୍ସନରେ ଭିଡ଼ିଓ ଅଛି, ୱାର୍ଲଡ଼ ହିଷ୍ଟ୍ରିକୁ ଯାଇକି ଆପଣ ଦେଖିପାରିବେ। ଥରେ ଦେଖିକି କୁହନ୍ତୁ କେମିତି କ'ଣ ହେଇଛି। ଯଦି ଆଉ କିଛି ଅଲଗା ହେଇପାରିବ, ତାହେଲେ ମୋତେ ଇମ୍ପ୍ରୁଭମେଣ୍ଟ ପାଇଁ ଆପଣ କହିପାରିବେ। Thank you, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।